ଖାଲି କହିଛି ଭାଇ, ଯାହା ଯେତେ ଆଗକୁ ଖରାପ ସମୟ ଆସୁଛି ଆସୁ, କିଛି ନାହିଁ, ଖାଲି ବୁଲିଯିବେ, ପିଠିଟା ଦେଖେଇଦେବେ।
ଭାଇ, କଣ କହିବେ, ଆଜି କମେଡିଆନ ବାହାଉଛନ୍ତି ଟିଚରଙ୍କୁ, କେମିତି ରହିବ ତାଙ୍କ ଲାଇଫଷ୍ଟାଇଲ?
ଆମେ ଆଜି ଭାଇଙ୍କ ରିସେପସନ୍ରେ ଆସିଛୁ। ଆଶା କରୁଛୁ କି ବହୁତ ଭଲରେ ତାଙ୍କ ଲାଇଫଟା ଆଗକୁ କଟୁ। ଯେମିତି ଆମେ ଭିଡ଼ିଓରେ ତାଙ୍କୁ ଭାଇଙ୍କୁ ଦେଖୁଛୁ ହସ ଖୁସିରେ ରହୁଛନ୍ତି, ସେମିତି ଆଗାମୀ ଦିନରେ ବି ସେମିତି ସେ ଭଲରେ ଖୁସିରେ ରୁହନ୍ତୁ ଆଉ ଆଗକୁ ଭଲ ଭଲ ରିଲ୍ସ ବି କରନ୍ତୁ। ଆମ ଯେମିତି ରିଲ୍ସ କରୁଛୁ, ସେମିତି ରିଲ୍ସ ଫିଲ୍ସ ବି କରନ୍ତୁ।
ମାନେ କଣ କହିବାକୁ ଚାହୁଁଛନ୍ତି, ଭାଉଜଙ୍କ ସହିତ ନା ଏକୁଟିଆ?
ନାଇଁ, ଆଉ ବାହା ହେଇଗଲା ପରେ, ଦୁଇ ଜଣ ହେଇଗଲା ପରେ, ଜଣରୁ ଦୁଇ ଜଣ, ଆଉ ସିଙ୍ଗଲ କରିକି କିଛି ଲାଭ ନାହିଁ, ଲୋକ ପସନ୍ଦ କରିବେନି।
ଧର ଦି ଜଣ ପରଦାକୁ ଆସିବାକୁ
ଆସିବାକୁ ବାଧ୍ୟ, ନ ଆସିଲେ ବି ଭାବି ତାଙ୍କୁ ଭିଡ଼ିକି ଆଣିବେ।
ଆଚ୍ଛା, ଏଠି ଗୋଟେ ଆପଣ ଭାଇଙ୍କୁ କଣ କହିଲେ, ଗୁରୁମନ୍ତ୍ର କଣ ଦେଲେ?
କିଛି ନାହିଁ, କିଛି ଦେଇନି, ଖାଲି କହିଛି ଭାଇ, ଯାହା ଯେତେ ଆଗକୁ ଖରାପ ସମୟ ଆସୁଛି ଆସୁ, କିଛି ନାହିଁ, ଖାଲି ବୁଲିଯିବେ, ପିଠିଟା ଦେଖେଇଦେବେ। ଏମିତି କଲେ କ'ଣ ଆପଣଙ୍କ ଜୀବନଟା ଆଗକୁ ମାନେ ଭଲରେ ଭଲରେ ଖୁସିରେ ଖୁସିରେ ଉପରକୁ ଉପରକୁ ଉଠି ଚାଲିବ।
ଆଚ୍ଛା, ଯୋଡ଼ି କେମିତି ଲାଗୁଛି?
ଯୋଡ଼ି ବହୁତ ଭଲ ଲାଗୁଛି ଭାଇଙ୍କର। ସେମିତି ତ ଭାଇ ତ ଖୁସି ଅଛନ୍ତି, ଭାଇଙ୍କ ମୁହଁରୁ ବି ଦେଖିକି ଜାଣିପାରୁଥିବେ କେତେ ଖୁସି ଅଛନ୍ତି ଆଉ।
ଯେ ଭାଇଙ୍କ ବାହାଘରରେ ଆପଣ ଟିକେ ଦୁଃଖୀ ଥିଲା ଭଳିଆ ଲାଗୁଛନ୍ତି।
ନାଇଁ, ସେମିତି କିଛି ନାହିଁ।
ନିଜ ବାହାଘର କଥା ଭାବି ଦଉଛନ୍ତି ସେ।
ଗୋଟେ ହେଲା ତମେ ନିଜେ ଠିଆ ହେଇଥିବ ସଜ ହେଇକି, ଭିତରେ କ'ଣ ହେଲା କ'ଣ ନାହିଁ ସେଟା କ'ଣ ଦେଖିପାରିବ? ସେଇ ଜିନିଷଟା ନା ଆଉ। ନାଇଁ, ସେମିତି ନାହିଁ। ମନେ ପଡ଼ିଲେ ଆଉ ଥରେ ବାହା ହେଇଯିବା।
ହଉ, ନାଇଁ, କିଛି ନାହିଁ। ମୁଁ କହିବାକୁ ଚାହୁଁଛି କି ତାଙ୍କ ଯୋଡ଼ିଟା ତ ଦେଖୁଛନ୍ତି, ବହୁତ ସୁନ୍ଦର ଯୋଡ଼ି। ଏମିତି ସେ ହସି ସମସ୍ତଙ୍କୁ ହସଉଛନ୍ତି, ସେମିତି ତାଙ୍କ ଲାଇଫଟା ବି ସେମିତି ହସି ହସି କଟିଯାଉ, ବହୁତ ଭଲରେ କଟୁ। ଭାଉଜ କହିଲେ ବହୁତ ଜଲ୍ଦି ଆମ ସହିତ ପୁଣି ଆଉ ଥରେ ଦେଖା ହେବ। ଆଉ ଭାଉଜ ତ କହିଲେ ବହୁତ ବଡ଼ ଫ୍ୟାନ୍ ଆମର। ଆଉ ଯଦି ଫ୍ୟାନ୍ ଆମ ଭଳିଆ ଏମିତି କଳି ଝଗଡ଼ା ବି କରନ୍ତୁ, ଭଲ ପାଇବାକୁ ସାଇଡ଼୍ କରିକି କଳି ଝଗଡ଼ା ବି ଆମ ଭଳିଆ ହଉ। ଆଉ କଳି ଝଗଡ଼ା ହେଲେ ତ ଭଲ ପାଇବା ବେଶୀ ବଢ଼ିବ ନା।
ଆଚ୍ଛା, ସାହୁ ଭେରାଇଟି ଷ୍ଟୋର ଦି ଜଣଙ୍କର ଏବେ କଣ କହିବେ? ସେ ସାହୁ ଭେରାଇଟି ଷ୍ଟୋରକୁ ଦି ଜଣଙ୍କୁ ନେଇକି ରିଲେଟ୍ କର।
କ'ଣ କହିବା?
Mister Mrs variety store.
Mister and Mrs Sahu variety store ରହିବ ଆଉ।
ଏବେ ଭାଉଜ ଦୋକାନରେ ବସିବା ଦରକାର?
ନା, ନାଇଁ, ଭାଉଜ ବସନ୍ତୁ, ଭାଉଜ ବସନ୍ତୁ। ଭାଇ ସେଇ ଟାଇମ୍ରେ ଆଉ ଜଣେ ଯେଉଁ ଝିଅମାନେ ସବୁ ଆସୁଛନ୍ତି କଷ୍ଟମର ହେଇକି, ସେତେବେଳେ ଭାଉଜଙ୍କ ରିଆକ୍ସନ୍ ଦେଖିବା କ'ଣ। ଏ ଯେଉଁ ସବୁ କହୁଛନ୍ତି ଆଜି ଇଏଟା ଦିଅ, ଭାଇ ଯେତେବେଳେ କହୁଛନ୍ତି କ'ଣ ଆଜି ତମର ଡାଲି ମାଗିଲେ, ଭାଇ ଭାଉଜ ଭାଇ କହୁଛନ୍ତି ଯେ କ'ଣ ଆଜି ଡାଲମା ହେଉଛି। ଏଇ ଯେଉଁ ସିନ୍ ଗୁଡ଼ା ସବୁ ଆଗକୁ ଅଛି, ସେଇଟା ତ କହିହେବନି। ସେତିକିବେଳେ ଭାଉଜଙ୍କ ରିଆକ୍ସନ୍ଟା ଦେଖିବା, ଭାଇ କ'ଣ କରୁଛୁ କହିଲା ବେଳେ ଭାଉଜଙ୍କ ରିଆକ୍ସନ୍ଟା ଦେଖିବା।
ବାଡ଼ିଆ ପିଟା ମାନେ
କିଛି ଅସୁବିଧା ନ ହଉ, ମୁହଁ ହାତ ଗୋଡ଼ କିଛି ନ ଭାଙ୍ଗୁ କି ନ ଫାଟୁ, ବାସ୍ ବାଡ଼ିଆ ବାଡ଼ି ସେମିତି ଗୋଟେ ନର୍ମାଲି ଇଏରେ ହେଇଯାଉ, ହସ ଖୁସିରେ ଗୋଟେ ବାଡ଼ିଆ ବାଡ଼ି ହେଇଯାଉ।
ଆଚ୍ଛା, ଇଏ ତ ଭାଇଙ୍କ ପାଇଁ ଟିପ୍ସ ରହିଲା, ଆପଣ ଭାଉଜଙ୍କୁ କଣ ଟିପ୍ସ ଦେବେ?
ଭାଉଜ
କୋଉ ଅସ୍ତ୍ର?
କିଛି କହିବେନି, ଖାଲି କହିବେ ଚିହ୍ନିଛ ତ ମୁଁ କିଏ, ଏତିକିରେ ହେଇଯିବ।
ଭାଉଜ ଯଦି ବାଡ଼ିଆରେ ଅଛନ୍ତି, ଭାଇକି ବି ପେଟକୁ ବାଡ଼ାନ୍ତୁ, ଆଟଲିଷ୍ଟ ସେଇଟା ତ କମିଯିବ, ଭାଇ ପୁରା ସ୍ଲିମ୍ ହେଇଯିବେ।
ଭାଇ ହେଇଗଲାଣି ବି, ବହୁତ ସ୍ଲିମ୍ ହେଇଗଲାଣି। ମାନେ ମ୍ୟାରେଜ୍ ପାଇଁ ଭାଇ ବୋଧେ ଡାଇଟିଂ କରୁଛନ୍ତି, ଫୁଲ୍ ଡାଇଟିଂ। ଦେଖନ୍ତୁ, ପୁରା ପୁରା ସ୍ଲିମ୍ ହେଇଗଲେଣି।